ଧର୍ମରେ ଘରେ କୁକୁର ରଖିବାକୁ ନିଷେଧ କରାଯାଇଛି। ତା ଅର୍ଥ ନୁହେଁ ଯେ କୁକୁର ପାଳନକୁ ବାରଣ କରାଯାଇଛି। ପ୍ରଥମ କଥା ହେଲା, ଗୃହ ଭିତରେ କୁକୁର ନ ରଖି ଗୃହ ବାହାରେ କୁକୁରକୁ ଏକ ସ୍ୱତନ୍ତ୍ର ଘରେ ରଖି ପାଳନ କରିବାରେ କିଛି ଅସୁବିଧା ନାହିଁ। ଏଇଥିପାଇଁ ଘର ଭିତରେ କୁକୁର ପାଳନ କରିବାକୁ ବାରଣ କରାଯାଇଛି, ଯେହେତୁ କୁକୁରକୁ ସଠିକ ନିୟମରେ ସମସ୍ତେ ରଖିବା ସମ୍ଭବ ନୁହେଁ। କୁକୁର ଦ୍ୱାରା ଅନେକ ରୋଗ ସଂକ୍ରମଣ ହେବାର ଯଥେଷ୍ଟ ସମ୍ଭାବନା ରହିଥାଏ। କୁକୁରକୁ ଅଶୁଦ୍ଧ ବା ଅଶୁଚି ବୋଲି ଧରାଯାଏ। ଏହାର ସ୍ପର୍ଶ ଓ ଦୃଷ୍ଟି ଦ୍ୱାରା ଖାଦ୍ୟ ଅପବିତ୍ର ହୋଇଥାଏ ବୋଲି କୁହାଯାଏ। ଆଉ ମଧ୍ୟ ଯେଉଁ ଘରେ କୁକୁର ଥାଏ, ସେ ସ୍ଥାନକୁ ଭଗବାନ ଆସନ୍ତି ନାହିଁ ଏବଂ ପୂଜାପାଠ ନିଷ୍ଫଳ ହୋଇଥାଏ ବୋଲି କୁହାଯାଏ। ଏମିତି କହିବାର ମୁଖ୍ୟ କାରଣ ହେଉଛି, ସାଧାରଣତଃ କୁକୁର ବାରଆଡ଼େ ବୁଲାବୁଲି କରି ଅପରିଷ୍କାର ହୁଏ ଏବଂ ଅପରିଷ୍କାର ଖାଦ୍ୟ ଇତ୍ୟାଦି ଖାଇଥାଏ। ଏଣୁ କୁକୁରକୁ ଉପଯୁକ୍ତ ନିୟମରେ ପାଳନ କରାନଗଲେ ତାହାର ପ୍ରଭାବ ପରିବେଶକୁ ଖରାପ କରିଥାଏ। ଏହାଛଡ଼ା କୁକୁର ଉଭୟ ନିରାମିଷ ଓ ଆମିଷ ଖାଉଥିବା ପ୍ରାଣୀ ହେଲେ ମଧ୍ୟ ସେ ମୁଖ୍ୟତଃ ମାଂସାହାରୀ। ତେଣୁ ତାହାର ଉପଯୁକ୍ତ ଯତ୍ନ ନିଆ ନଗଲେ କୁକୁର ରହୁଥିବା ସ୍ଥାନରେ ଜୀବାଣୁ ବୃଦ୍ଧି ପାଇଥାନ୍ତି। ଏହି କାରଣରୁ ସଂକ୍ରମଣ ବହୁତ ଜଲ୍ଦି ହେବାର ଆଶଙ୍କା ରହିଥାଏ। ତେଣୁ କୁକୁର ରଖୁଥିଲେ ବହୁତ ଯତ୍ନବାନ ହେବା ଆବଶ୍ୟକ। ସାଧାରଣ କୁକୁରମାନେ ଏଣୁ ତେଣୁ ଅପରିଷ୍କାର ଖାଦ୍ୟ ଖାଇଥାନ୍ତି, ଅଳିଆ ଆବର୍ଜନା, ଧୂଳି ମଇଳାରେ ଶୁଆବସା କରିଥାନ୍ତି। ଏସବୁ ଅବଶ୍ୟ ଗୃହର ପୋଷା କୁକୁର ବା ବଜାରରେ ବିକ୍ରି ହେଉଥିବା କେତେକ ପ୍ରଜାତିର କୁକୁର ପକ୍ଷେ ଘଟିନଥାଏ, କାରଣ ଏମାନେ ତାଲିମ ପ୍ରାପ୍ତ ହୋଇଥାନ୍ତି। କିନ୍ତୁ ପ୍ରାୟ ଘରୋଇ କୁକୁର ଅପେକ୍ଷା ସାଧାରଣ ବୁଲା କୁକୁରମାନଙ୍କଠାରେ ଏଭଳି ଦୋଷ ଦେଖିବାକୁ ମିଳେ। କୁକୁର ପ୍ରତି ମଧ୍ୟ ସାବଧାନ ରହିବା ଆବଶ୍ୟକ। ବେଳେବେଳେ କୁକୁରର ହିଂସ୍ରତା ହେତୁ କୁକୁର କାମୁଡ଼ାର ଭୟ ମଧ୍ୟ ରହିଛି, କିନ୍ତୁ ଅଧିକାଂଶ କ୍ଷେତ୍ରରେ ବିନା ଦୋଷରେ କୁକୁର କାହାରିକୁ କାମୁଡ଼େ ନାହିଁ। କୁକୁର କାମୁଡ଼ାର ତୁରନ୍ତ ପ୍ରତିକାର କରିବା ଆବଶ୍ୟକ, କାରଣ କେତେକ ରୋଗଗ୍ରସ୍ତ କୁକୁର ତଥା ପାଗଳ କୁକୁରଙ୍କଠାରେ ଜଳାନ୍ତକ ରୋଗ ଜୀବାଣୁ ରହିଥାନ୍ତି। ଏ ପ୍ରକାର କୁକୁର କାମୁଡ଼ାରେ ମଣିଷର ଜୀବନ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିପାରେ। ତେଣୁ ଏଥିପ୍ରତି ସାବଧାନ ରହିବା ଆବଶ୍ୟକ। କିନ୍ତୁ କୁକୁରର ଏଇ କେତେକ ମନ୍ଦ ଗୁଣ ପାଇଁ କୁକୁରର ଉପକାର ଏବଂ ମହାନତା ଗୁଣକୁ ଭୁଲିଯିବା ଉଚିତ ନୁହେଁ।